ଇସ୍ରାଏଲର ନ୍ୟୁକ୍ଲିୟର ଠିକଣା ହାସଲ କଲା ଇରାନ, କହିଲା ଟାର୍ଗେଟ ପ୍ରସ୍ତୁତ, ଏଥର ଆକ୍ରମଣର ଦିଆଯିବ ଜବାବ। ଇସ୍ରାଏଲ ଇରାନ ମଧ୍ୟରେ ସମ୍ପର୍କ କେମିତି ତାହା ପୁରା ବିଶ୍ୱ ଜାଣିଛି। ଏହାରି ଭିତରେ ଇରାନ ଦାବି କରିଛି ଯେ ଇସ୍ରାଏଲର ନ୍ୟୁକ୍ଲିୟର ତଥ୍ୟ ସେ ହାସଲ କରିଦେଇଛି। ଖାଲି ହାସଲ କରିଛି ତା ନୁହେଁ, ବରଂ ଆଗାମୀ ଦିନରେ ଇସ୍ରାଏଲ ଯଦି ଆକ୍ରମଣ କରେ ତାହେଲେ ପ୍ରତିଉତ୍ତର କଡ଼ା ଭାବରେ ଦିଆଯିବ ବୋଲି କହିଛି, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲାଣି। ଇରାନର ବଡ଼ ଖୁଲାସା, କହିଲା ଇସ୍ରାଏଲ ପରମାଣୁ ଠିକଣାର ସବୁ ତଥ୍ୟ ଆମ ପାଖରେ। ଇସ୍ରାଏଲ ଇରାନ ମଧ୍ୟରେ ତୁ ତୁ ମେ ମେ ସବୁବେଳେ ଦେଖାଯାଉଛି, କେହି କାହାକୁ ଛାଡ଼ିବା ପରିସ୍ଥିତିରେ ନାହାନ୍ତି। ଏହାରି ଭିତରେ ଇରାନର ଗୁଇନ୍ଦା କୁଆଡ଼େ ଇସ୍ରାଏଲର ଗୁପ୍ତ ପରମାଣୁ ଠିକଣା ସମ୍ପର୍କରେ ସବୁ ତଥ୍ୟ ହାସଲ କରିଛି, ଯାହାର ଫାଇଦା ଇରାନ ପାଇବ। ଏହା ସହ ଇରାନ କହିଛି ଯେ ଆଗାମୀ ଦିନରେ ଯଦି ଇସ୍ରାଏଲ ଆକ୍ରମଣ କରେ ତେବେ ଏହାର କଡ଼ା ଜବାବ ଦିଆଯିବ। ଖାଲି ଏତିକି ନୁହେଁ, ଇରାନ କହିଛି ଆମେ ଯେଉଁ ତଥ୍ୟ ପାଇଛୁ ତାହା ଆମକୁ ଅନେକ କ୍ଷେତ୍ରରେ ସାହାଯ୍ୟ କରିବ। ଏମିତିକି ପରମାଣୁ ଠିକଣା ପାଇବା ପରେ ଆମେ ଆଗାମୀ ଦିନରେ କେତେବେଳେ ବି ସେଠାରେ ଆକ୍ରମଣ କରିପାରୁ। ଇସ୍ରାଏଲର କେଉଁଠି ଟାର୍ଗେଟ କରିବ ଇରାନ, ଟେବୁଲ ଉପରେ ପ୍ରସ୍ତୁତ ଅଛି ନକ୍ସା। ଇସ୍ରାଏଲ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର। ଏହା ସହ ସେ ଦେଶ ସହ ଯିଏ ବି ଲାଗେ ତାର କଡ଼ା ଜବାବ ଦିଏ। ତେଣୁ ଏବେ ଇରାନ ଉପରେ ଯଦି ଇସ୍ରାଏଲ ଆକ୍ରମଣ କରେ ତେବେ କଡ଼ା ଜବାବ ଦିଆଯିବ ବୋଲି ଇରାନ ସୁରକ୍ଷା ପରିଷଦ କହିଛି। ଖାଲି ଏତିକି ନୁହେଁ, ଇସ୍ରାଏଲ ଟାର୍ଗେଟର ନକ୍ସା କୁଆଡ଼େ ଇରାନ ସୁରକ୍ଷା ପରିଷଦର ଟେବୁଲ ଉପରେ ରଖାଯାଇଥିବା କୁହାଯାଉଛି, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲାଣି। ଇରାନ ପରମାଣୁ ଶକ୍ତି ସମ୍ପନ୍ନ ହେଉ କେବେ ବି ଚାହେଁନି ଇସ୍ରାଏଲ। ବିଶ୍ୱର ଅନେକ ରାଷ୍ଟ୍ର ଏବେ ପରମାଣୁ ଶକ୍ତି ସମ୍ପନ୍ନ ହେଲେଣି। ଏହାରି ଭିତରେ ଇରାନ ପରମାଣୁ ଶକ୍ତି ସମ୍ପନ୍ନ ହେବାକୁ ଚେଷ୍ଟା କରୁଛି। ହେଲେ ଇସ୍ରାଏଲ କେବେ ବି ଚାହୁଁନି ଇରାନ ପରମାଣୁ ଶକ୍ତି ସମ୍ପନ୍ନ ହେଉ। ଏମିତିକି ଇରାନ ପରମାଣୁ ଶକ୍ତି ସମ୍ପନ୍ନ ନ ହେବା ପଛରେ ଇସ୍ରାଏଲ ବୋଲି କୁହାଯାଉଛି, କାରଣ ଇସ୍ରାଏଲ ଲଗାତାର ଭାବରେ ଇରାନର ସାମରିକ ଅସ୍ତ୍ରାଗାରକୁ ଟାର୍ଗେଟ କରୁଛି। ଏମିତି ସ୍ଥିତିରେ ଇରାନ ଇସ୍ରାଏଲ ଉପରେ ରାଗି ପାଚି ଲାଲ ହେଉଛି। ଦାବି ଅନୁସାରେ ଇସ୍ରାଏଲର ପରମାଣୁ ଗୁପ୍ତ ଠିକଣାର ତଥ୍ୟ ପାଇଛି ଇରାନ। ତେବେ ସମୟ କହିବ ଆଗାମୀ ଦିନରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ସୁଧାର ଆସୁଛି ନା ଅବନତି ହେଉଛି। Bureau report, Kanak news.